ଦନ୍ତା ହାତୀ ଆକ୍ରମଣରେ ୬ ଜଣ ଆହତ। କମ୍ବିଙ୍ଗ ଅପରେସନ ଟ୍ରେନିଂ ବେଳେ ଅଘଟଣ। ଚନ୍ଦକା ଏସ୍ଓଜି ଟ୍ରେନିଂ ସେଣ୍ଟରରେ ଘଟିଛି ଏଭଳି ଅଘଟଣ। ଗତକାଲି ଘଟଣା ଘଟିଥିବା ସୂଚନା। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କମ୍ବିଙ୍ଗ ଅପରେସନ ଟ୍ରେନିଂ ବେଳେ ଅଘଟଣ ଘଟିଛି। ଯବାନଙ୍କୁ ଆକ୍ରମଣ କରିଛି ଦନ୍ତା ହାତୀ ଏବଂ ହାତୀ ଆକ୍ରମଣରେ ୬ ଜଣ ଆହତ ହୋଇଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଚନ୍ଦକା ଏସ୍ଓଜି ଟ୍ରେନିଂ ସେଣ୍ଟରରେ ଏଭଳି ଅଘଟଣ ଘଟିଛି। ତେବେ ଗତକାଲି ଏହି ଅଘଟଣ ଘଟିଥିବା ସୂଚନା ମିଳିଛି ଏବଂ ଯେଉଁ ୬ ଜଣ ଆହତ ହୋଇଛନ୍ତି, ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯବାନଙ୍କୁ ଆକ୍ରମଣ କଲା ଦନ୍ତା। ହାତୀ ଆକ୍ରମଣରେ ୬ ଜଣ ଆହତ ହୋଇଥିବାର ଖବର ଆସୁଛି। ଅଧିକ ସୂଚନା ପାଇଁ ଦୀପକ, ଆମ ପ୍ରତିନିଧି, ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ଇଏ ଏକ ବଡ଼ ଅଘଟଣ ଘଟିଛି, କମ୍ବିଙ୍ଗ ଅପରେସନ ଟ୍ରେନିଂ ବେଳେ ଅଘଟଣ ଘଟିଛି। ଜାଣିବାକୁ ଚାହିଁବୁ କି କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା, ଆହତମାନଙ୍କର ଅବସ୍ଥା କେମିତି ଅଛି?
ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ଏସ୍ଓଜି ଯବାନ ମାନେ କମ୍ବିଂ ଅପରେସନର ପ୍ରାକ୍ଟିସ କରୁଥାନ୍ତି। ଠିକ ସେହି ସମୟରେ ଏକ ଦନ୍ତା ହାତୀ ଏସ୍ଓଜି କ୍ୟାମ୍ପ ଭିତରକୁ ପଶି ଆସିଥିଲା, ଯୋଉଥିରେ ୬ ଜଣ ଏସ୍ଓଜି ଯବାନ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯଦିଓ ସମସ୍ତଙ୍କର ଅବସ୍ଥା ଏବେ ଭଲ ଅଛି, ୬ ଜଣ ସାମାନ୍ୟ ଆହତ ହୋଇଛନ୍ତି। ତଥାପି ଏସ୍ଓଜି କ୍ୟାମ୍ପ ଭିତରକୁ କିଭଳି ଭାବରେ ହାତୀ ଆସିଲା, ତାକୁ ନେଇ ମଧ୍ୟ ଏବେ ଚିନ୍ତା ପ୍ରକଟ କରିଛନ୍ତି। ଏବଂ ଘଟଣାସ୍ଥଳରେ ମଧ୍ୟ ଚନ୍ଦକା ଡିଏଫଓ ଗତକାଲି ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଜି ମଧ୍ୟ ଡିଏଫଓ ଅଛନ୍ତି ଏବଂ କେଉଁ ବାଟ ଦେଇ ହାତୀ ଏସ୍ଓଜି କ୍ୟାମ୍ପ ଭିତରକୁ ଆସିଲା, ତାକୁ ନେଇ ମଧ୍ୟ ଏବେ ତଦନ୍ତ ଚାଲିଛି। ତେବେ ଯେତେବେଳେ ଚାଲିଥିଲା ଏସ୍ଓଜି ଯବାନ ମାନଙ୍କର କମ୍ବିଂ ଅପରେସନ ଟ୍ରେନିଂ ଚାଲିଥିଲା, ଠିକ ସେଇ ସମୟରେ ହାତୀଟି ହଠାତ୍ ଭିତରକୁ ପଶି ଆସିଥିଲା। ତେବେ କେଉଁ ହାତୀ, ସେ ଜଙ୍ଗଲୀ ହାତୀ ନା ଆଉ କେଉଁଠୁ ଆସିଥିଲା, ତାକୁ ନେଇ ମଧ୍ୟ ଏବେ ତର୍ଜମା ଚାଲିଛି। ବିଶେଷ କରି ଏବେ ସୁଦ୍ଧା ଯାହା ଜଣାପଡିଛି, ହାତୀ କେଉଁଠୁ ଆସିଲା କିମ୍ବା ହାତୀ କିଭଳି ଚନ୍ଦକା କ୍ୟାମ୍ପକୁ ପଶିଲା, ତାହା ଏ ଯାବତ ସ୍ପଷ୍ଟ ହୋଇନି। କିନ୍ତୁ ଯୋଉମାନେ ଆହତ ହୋଇଛନ୍ତି, ସେମାନେ ଏବେ ଏକ ମେଡିକାଲରେ ଚିକିତ୍ସା ହଉଛନ୍ତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭଲ ଅଛି।
ତ ଏ ଦିଗରେ ଡିଏଫଓଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଡିଏଫଓ କିଛି କହିନାହାନ୍ତି। ତେବେ ଏବେ ଯେହେତୁ ପ୍ରାଥମିକ ତଦନ୍ତ ଚାଲିଛି, ଗତକାଲି ସନ୍ଧ୍ୟାରେ ଘଟଣାଟି ଘଟିଛି, ତେଣୁ ହାତୀ କେଉଁ ବାଟ ଦେଇ ଭିତରକୁ ଆସିଲା ଏବଂ ଯୋଉ ରହିଛି ଚନ୍ଦକା ଜଙ୍ଗଲ ରହିଛି, ଜଙ୍ଗଲରୁ କିଭଳି ହାତୀ ଆସିଲା, ତାକୁ ନେଇ ଏବେ ତର୍ଜମା ଚାଲିଛି। କେଉଁଠି ଲାକୁଣା ରହିଛି, ତାର ମଧ୍ୟ ତଦନ୍ତ ଚାଲିଛି। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଡିଏଫଓ ସ୍ପଷ୍ଟ କରିବେ ଯେ ହାତୀଟି କେଉଁଠୁ ଆସିଲା, ସେ କେବେଠାରୁ ସେ ଚନ୍ଦକା କ୍ୟାମ୍ପ ପାଖରେ ଥିଲା, ଏସବୁ ଦିଗ ନେଇ ମଧ୍ୟ ସ୍ପଷ୍ଟ କରିବେ ଡିଏଫଓ।
ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଯବାନଙ୍କୁ ଆକ୍ରମଣ କଲା ଦନ୍ତା। ହାତୀ ଆକ୍ରମଣରେ ୬ ଜଣ ଆହତ ହୋଇଛନ୍ତି। କମ୍ବିଙ୍ଗ ଅପରେସନ ଟ୍ରେନିଂ ବେଳେ ଅଘଟଣ। ଚନ୍ଦକା ଏସ୍ଓଜି ଟ୍ରେନିଂ ସେଣ୍ଟରରେ ଅଘଟଣ ଘଟିଛି। ଗତକାଲି ଘଟଣା ଘଟିଥିବା ସୂଚନା ମିଳିଛି। ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବଂ ବଡ଼ କଥା ହେଉଛି କି ଆମ ପ୍ରତିନିଧି ଦୀପକ ଯେମିତି ସୂଚନା ଦେଉଥିଲେ, କେଉଁ ପରିସ୍ଥିତିରେ ଏଭଳି ଗୋଟେ ଘଟଣା ଘଟିଲା, ଯେତେବେଳେ ଦେଖିବା କି ଏସ୍ଓଜି ଟ୍ରେନିଂ ସେଣ୍ଟର ଚାଲିଥିଲା, ଯୋଉଠିକି କମ୍ବିଙ୍ଗ ଅପରେସନ ଟ୍ରେନିଂ ଚାଲିଥିଲା, ସେତେବେଳେ ଇଏ ହାତୀ କିଭଳି ଭାବରେ ଦନ୍ତା ହାତୀ ଆକ୍ରମଣ କଲା, ସେ ଦିଗରେ ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ବରିଷ୍ଠ ଅଧିକାରୀ ଡିଏଫଓଙ୍କର କିଛି ପ୍ରତିକ୍ରିୟା ମିଳିପାରି ନାହିଁ। ହୁଏତ ତଦନ୍ତ ପରେ ସ୍ପଷ୍ଟ ହେବ କେଉଁ ପରିସ୍ଥିତିରେ ହାତୀ ଆକ୍ରମଣ କଲା ଯବାନମାନଙ୍କୁ ଏବଂ ପ୍ରକୃତ କାରଣ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଆହତଙ୍କୁ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଚନ୍ଦକା ଏସ୍ଓଜି ଟ୍ରେନିଂ ସେଣ୍ଟରରେ ଏଭଳି ଅଘଟଣ ଘଟିଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଗତକାଲି ହିଁ ଏ ଘଟଣା ଘଟିଛି ଏବଂ ଏ ଦିଗରେ ବର୍ତ୍ତମାନ ତଦନ୍ତ ଛାନଭିନକୁ ଜୋରଦାର କରାଯାଇଛି।